ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ପୁଣି 54 ଆପ୍ ବ୍ୟାନ୍ କଲା ଭାରତ। ଦେଶର ନିରାପତ୍ତାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଗୋଟିଏ ପଟେ ସୀମାକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଜି ପୁଣି ଥରେ ଚୀନ ଉପରେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ଏନେଇ ଭାରତ ଆଜି କଡ଼ା ପଦକ୍ଷେପ ନେଇଛି। ଦେଶର ନିରାପତ୍ତା ପ୍ରତି ବିପଦ ଆଶଙ୍କା ଥିବା ଭଳି 54ଟି ଚାଇନା ଆପ୍କୁ କେନ୍ଦ୍ର ସରକାର ନିଷେଧ କରିଛନ୍ତି। ଏନେଇ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ସୂଚନା ଦେଇଛି। ସୂଚନା ଅନୁସାରେ, ନିଷେଧ ହେବାକୁ ଥିବା ଚାଇନା ଆପ୍ ଗୁଡ଼ିକ ମଧ୍ୟରେ Beauty Camera, Sweet Selfie HD, Beauty Camera Selfie Camera, Equalizer and Bass Booster, Cam Card for Sales Force Insert, Access Uptime Lite, Viva Video Editor, Animoji Race O Animoji Arena, App Lock O dual self light, ଏଇଭଳି କିଛି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ସୂଚନା ଅନୁସାରେ, ଜୁନ୍ 20ରେ ବି ଭାରତ ସରକାର ଲୋକପ୍ରିୟ app TikTok, SHAREit, WeChat, Helo, Likee, UC News, Bigo Live, UC Browser ଓ ଏମ୍ କମ୍ୟୁନିଟି ସମେତ ପ୍ରାୟ 224ଟି ଚାଇନା ଆପ୍ ନିଷେଧ କରିଥିଲେ। ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ କରାଯାଇଛି ଯେ ତାଲିକାଭୁକ୍ତ 54ଟି ଆପ୍ରେ ରହିଛି ପୂର୍ବରୁ ଭାରତ ସରକାର ନିଷିଦ୍ଧ କରିଥିବା କେତୋଟି ଆପ୍, କିନ୍ତୁ ସେଗୁଡ଼ିକର ନାମ ପରିବର୍ତ୍ତନ କରାଯାଇ ପୁନଃ ପ୍ରଚଳନ କରାଯାଉଛି। ସନ୍ଧାନ ନିଆଯିବା ପରେ ଉକ୍ତ ଆପ୍ ଗୁଡ଼ିକୁ ନିଷେଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଜନସାଧାରଣଙ୍କ ଅବଗତି ନିମନ୍ତେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ନିଷିଦ୍ଧ ଆପ୍ ଗୁଡ଼ିକ ପୂର୍ଣ୍ଣ ତାଲିକା ପ୍ରଦାନ କରିବ। Bureau report, Rising Odisha.